ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। କଟକରେ ଭାରତ ଇଂଲଣ୍ଡ ଟକ୍କର। ମହାଲଢ଼େଇ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ। କିଛି ସମୟ ପରେ ଖୋଲିବ ଗେଟ୍। ଛକା ଚୌକା ବର୍ଷା ସହିତ ହାଇ ସ୍କୋରିଂ ମ୍ୟାଚ୍ର ଆକଳନ। ବାରବାଟୀ ଲଢ଼େଇ ପାଇଁ ଉତ୍ସାହୀ ଦର୍ଶକ। ଷ୍ଟାଡିୟମ ଗେଟ୍ ଆଗରେ ଲାଗିଲାଣି ଫ୍ୟାନ୍ସଙ୍କର ଗହଳି। 5 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେଉଥିବାରୁ ନାହିଁ ନଥିବା ଉତ୍କଣ୍ଠା। ବଢୁଛି ଜର୍ସି ନମ୍ବର 18 ଏବଂ 45ର ଚାହିଦା। ଦିଲ୍ଲୀରେ ଆପ୍ର ପରାଜୟ ପରେ ଆଜି ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଉପରାଜ୍ୟପାଳଙ୍କୁ ଭେଟି ଦେବେ ଇସ୍ତଫା ପତ୍ର। ସେପଟେ ଆଜି ବସିପାରେ ବିଜେପିର ବିଧାୟକ ଦଳ ବୈଠକ। ପଟ୍ଟାମୁଣ୍ଡାଇ ବକ୍ତରପୁର ଛକରେ ଅଘଟଣ। ଦୋକାନ ଘର ଜଳିଗଲେ ମହିଳା। ନିଆଁ ଆୟତ୍ତ ସହିତ କମଳା ସାହୁଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଧୂପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା। ଜଗତସିଂହପୁର ଦୁର୍ଗା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ପୁରା ଅଞ୍ଚଳ ଧୂଆଁମୟ। ସଟର ଭାଙ୍ଗି ନିଆଁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଗଞ୍ଜାମ ଖଲିକୋଟରେ ବଧୂ ହତ୍ୟା ଅଭିଯୋଗ। ରାତି ସାରା ଘରେ ପଡ଼ି ରହିଲା ମୃତଦେହ। ଶ୍ୱଶୁର ଘର ଲୋକ ଫେରାର ଥିବାରୁ ଝିଅର ମରଶରୀର ନେଲେନି ପରିବାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଆଜି ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ। ଭିତରକନିକାରେ ଏକାଠି ହେବେ ବିଶେଷଜ୍ଞ। ପରିବେଶ ସଚେତନତା ନେଇ ଦେବେ ବାର୍ତ୍ତା। ସାମିଲ ହେବେ ପରିବେଶ ପ୍ରେମୀ, ରାଜନେତା, ଜନତା। ଜଳବାୟୁ ପରିବର୍ତ୍ତନ ନେଇ ସମ୍ବାଦ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ।